ନମସ୍କାର, ମୁଁ ଜ୍ୟୋତିପ୍ରଭା ଗୌଡ଼, କଳିଙ୍ଗ ଟିଭି ତରଫରୁ ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ଗଞ୍ଜାମ ଜିଲ୍ଲାର ପଳାସପଲ୍ଲୀ ଗ୍ରାମରେ କିଛି ଛାତ୍ରଛାତ୍ରୀ ଓ ସମାଜସେବୀମାନେ କରୋନା ସଚେତନକୁ ନେଇ ଏକ ସର୍ଟ ଫିଲ୍ମର ଉନ୍ମୋଚନ କରିଛନ୍ତି। ଚାଲନ୍ତୁ, ଏହି ସଂକ୍ରାନ୍ତରେ ସେମାନଙ୍କର କ'ଣ ରହିଛି ମତାମତ ପଚାରି ବୁଝିବା।
ଏ ଗୋଟେ ଫିଲ୍ମ ଆମେ ଭାବିକି ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଗୋଟେ ଫିଲ୍ମ ଆମେ କରିଛୁ। ଏଇ ଫିଲ୍ମରେ ରାଇଟର ଯେଉଁ ଅଛନ୍ତି ଆମର ରାଜେନ୍ଦ୍ର ଭାଇ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଯେତିକି ଆମର କଳାକାର ବି ଅଛନ୍ତି, ସେମାନେ ବି ବହୁତ ହେଲ୍ପ କରିଛନ୍ତି। କାହିଁକିନା ମୁଁ ଗୋଟେ ନନ୍ ଓଡ଼ିଆ, ଓଡ଼ିଆ ପଢ଼ିବାକୁ ଜାଣିନି, ଖାଲି ଯେଉଁ କହିବା ଜାଣୁଛି ସେତିକି ଏକା। ତ ରାଜେନ୍ଦ୍ର ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି ଏ ଫିଲ୍ମ କରିବା ପାଇଁ।
ଘୁମୁସର ଅଞ୍ଚଳର ଛୋଟିଆ ଗାଁ ହେଲେ ମଧ୍ୟ ଯେଉଁ ପ୍ରୟାସ କରୁଛନ୍ତି ଚଳଚ୍ଚିତ୍ର ମାଧ୍ୟମରେ ଲୋକ ସଚେତନ କରିବା ପାଇଁ, ମାସ୍କ ନାହିଁ ତ ଯାତ୍ରା ନାହିଁ, ତ ମାସ୍କ ଜରିଆରେ ଲୋକଙ୍କୁ କେମିତି ସୁରକ୍ଷିତ କରାଯାଇପାରିବ ମାସ୍କ ପିନ୍ଧିବା ଦ୍ୱାରା, ଏଇ ଚଳଚ୍ଚିତ୍ର ମାଧ୍ୟମରେ ତାକୁ ଦର୍ଶାଯାଇଛି, ଯାହା ଆମକୁ ବହୁତ ଭଲ ଲାଗିଲା।
ଏହି କରୋନାର ମୁକାବିଲା ପାଇଁ ଅନେକ କରୋନା ଯୋଦ୍ଧା ବାହାରିଛନ୍ତି, କିନ୍ତୁ ମୁଁ ଭାବିଲି କଳାକାର ମାଧ୍ୟମରେ ଏହି କରୋନାକୁ ମୁକାବିଲା କରିବା ପାଇଁ ଗୋଟିଏ ରାସ୍ତା, ପ୍ରଥମ ନାଟକ, ମଞ୍ଚ ନାଟକ ଏବଂ ଶେଷରେ ଆମେ ଚିନ୍ତା କଲୁ ଏହି କ୍ଷୁଦ୍ର ଚଳଚ୍ଚିତ୍ର ବିଷୟ କଥା। କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଆମେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁ ଯେ ମାସ୍କ ନାହିଁ ତ ଯାତ୍ରା ନାହିଁ, ବିନା ମାସ୍କରେ ଆମେ କେହି ପଦାକୁ ବାହାରିବା ନାହିଁ ଏବଂ ମାସ୍କର ବ୍ୟବହାର କଲେ ଆମେ ସୁରକ୍ଷା ରହିବା।
ଏହି ନାଟକରେ ମୁଁ ଶିଶୁ କଳାକାର ଭାବେ ନାଟକ କରିଛି। ଆମ ସାର୍ ଯାହା ବତେଇଛନ୍ତି ମୁଁ ତାହା କରିଛି। ମୋତେ ଏଇ ନାଟକ କରି ମୋତେ ବହୁତ ଖୁସି ଲାଗୁଛି।
କରୋନା ଉପରେ ଏକ ସର୍ଟ ଫିଲ୍ମ କରିବାର ପ୍ରୟାସ ନେଲୁ ଏବଂ ଦୀର୍ଘ ଦିନର ପ୍ରୟାସ ପରେ ଆମେ ସକ୍ସେସ୍ ହେଇପାରୁଛୁ। ଆଜି ଆମେ ତାକୁ ଉନ୍ମୋଚନ କରୁଛୁ। ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଏଇ ଏପିସୋଡ଼କୁ ଦେଖି ସାରିଲା ପରେ ସମସ୍ତେ ସଚେତନ ହେବେ, ଅନ୍ୟମାନଙ୍କୁ ସଚେତନ କରିବେ।
ଏହା ଥିଲା ମାସ୍କ ନାହିଁ ତ ଯାତ୍ରା ନାହିଁ ସର୍ଟ ଫିଲ୍ମ ଉନ୍ମୋଚନ ଉତ୍ସବର କଳାକାର, ପ୍ରଯୋଜକ ତଥା ଗ୍ରାମବାସୀଙ୍କ ପ୍ରତିକ୍ରିୟା। କଳିଙ୍ଗ ଟିଭି ତରଫରୁ ମୁଁ ରିପୋର୍ଟର ଦିଦି ଜ୍ୟୋତିପ୍ରଭା ଗୌଡ଼।